ପୂଜାରୀ ମୋର ହାତ ଧରି ରୁମକୁ ନେଇଗଲେ ଏବଂ କହିଲେ, ପ୍ଲିଜ୍, ଆଜି ତୁମେ ମୋର ସ୍ତ୍ରୀ ଅଭାବକୁ ପୂରଣ କର। ମୁଁ ତାଙ୍କୁ ଖୁବ୍ ମନେ ପକାଉଛି। ମୁଁ ନାଟକ କରି କହିଲି, କି କଥା? ମୁଁ କିପରି ତୁମ ସ୍ତ୍ରୀର ଅଭାବକୁ ପୂରଣ କରିପାରିବି? ତାପରେ ପୂଜାରୀ କହିଲେ, ଆଜି ପାଇଁ ତୁମେ ମୋର ସ୍ତ୍ରୀ ହୋଇଯାଅ। ଏହା ଶୁଣି ମୋ ଶରୀରର ରୁମ ଠିଆ ହୋଇଗଲା, କାରଣ ଏଇସବୁ କରିବାକୁ ମୋର ମନ ଖୁବ୍ ଆତୁର ଥିଲା। ପୂଜାରୀ ଜଣକ ବୟସରେ ବଡ଼ ଥିଲେ ଏବଂ ମୋତେ ଅଧିକ ବୟସର ପୁରୁଷମାନେ ଖୁବ୍ ପସନ୍ଦ ଲାଗନ୍ତି। ମୁଁ ଦେଖିବାକୁ ଖୁବ୍ ସୁନ୍ଦର ଥିଲି ଏବଂ ଖୋଲା ମନର ଥିଲି, ଆଉ ଅଧିକ ବୟସର ପୁରୁଷଙ୍କ ସହିତ କରିବାକୁ ମୋର ଖୁବ୍ ଇଚ୍ଛା ଥିଲା। ମୁଁ କମ୍ ବୟସରେ ପୁରୁଷମାନଙ୍କୁ କେବେ ପସନ୍ଦ କରୁନଥିଲି। ଆମ ପଡ଼ୋଶୀରେ ଟୋକାମାନେ ମୋର ଆଗପଛେ ଘୂରି ବୁଲନ୍ତି। ପ୍ରକୃତରେ ମନ୍ଦିରକୁ ନୂଆ ପୂଜାରୀ ଆସିଥିଲେ। ସେ ନିଜକୁ ବ୍ରହ୍ମଚାରୀ କହୁଥିଲେ। ତାଙ୍କର ମଧ୍ୟ ଗୋଟେ ବଳିଷ୍ଠ ଶରୀର ଥିଲା। ମୁଁ ସପ୍ତାହରେ 4-5 ଥର ମନ୍ଦିରକୁ ଯାଉଥିଲି। ମନ୍ଦିରରେ ସେ ମୋତେ ଘୂରି ଘୂରି ଦେଖୁଥିଲେ। ମୁଁ ସେଠାରେ ସେମାନଙ୍କ ଉପରେ ସନ୍ଦେହ କରୁଥିଲି, କିନ୍ତୁ ମନେ ମନେ ମୋତେ ଭଲ ଲାଗୁଥିଲା, କାରଣ ସେମାନଙ୍କ ଦେହ ଖୁବ୍ ଆକର୍ଷକ ଥିଲା। ସେ ମୋତେ ରହିବା ପାଇଁ ଇସାରା ଦେଲେ। ସେ ଖୋଲା ମଣ୍ଡପ ତଳେ ଗାଧୋଉଥିଲେ। ତାଙ୍କର ଟାଇଟ୍ ଥିବା ଦେହ ବହୁତ ଭଲ ଲାଗୁଥିଲା। ସେ ଗୋଟେ ପତଳା ସଫା ଧୋତି ପିନ୍ଧିଥିଲେ। ମୁଁ ତାଙ୍କୁ କଣେଇ କଣେଇ ଦେଖୁଥିଲି। ବୋଧେ ସେ ଜାଣିଗଲେ ଯେ ମୁଁ ତାଙ୍କୁ ଦେଖୁଛି। ଓଦା ଧୋତି ଥିବାରୁ ସମସ୍ତ ଦେହ ସ୍ପଷ୍ଟ ଦେଖାଯାଉଥିଲା। ମୁଁ ନଜର ହଟେଇବାକୁ ମୋର ମନ ହେଉନଥିଲା। ସେ ଏବେ କପଡ଼ା ବଦଳେଇବାକୁ ଲାଗିଲେ, ଆଉ କପଡ଼ା ବଦଳାଇ ସେ ମୋ ପାଖକୁ ଆସିଲେ ଏବଂ କହିଲେ, ଚାଲ, ମୁଁ ପୂଜା କରାଉଛି। ପୂଜା ପରେ ସେ ଚୁପଚାପ ମୋ ପୂଜାର ଥାଳିରେ ଗୋଟେ କାଗଜ ରଖିଦେଲେ, ଯାହାକୁ ମୁଁ ରଖିଲା ବେଳେ ଦେଖିଥିଲି, କିନ୍ତୁ ମୁଁ ଏମିତି ଦେଖେଇ ହେଉଥିଲି ଯେମିତି ମୋତେ କିଛି ଜଣା ନାହିଁ। ମୁଁ ରାସ୍ତାରେ ଗଲାବେଳେ ସେଇ କାଗଜଟିକୁ ଖୋଲି ଦେଖିଲି। ସେଥିରେ ଲେଖା ହେଇଥିଲା, ତୁମେ ବହୁତ ସୁନ୍ଦର। ଏହା ପଢ଼ି ମୋ ଶରୀରର ସମସ୍ତ ଅଙ୍ଗ ଖୁସିରେ କୁଲୁକୁଲୁ ହୋଇଗଲେ। ମୁଁ ତ ସୁନ୍ଦର ଥିଲି, କିନ୍ତୁ ତାଙ୍କର ପ୍ରଶଂସାରେ ମୋର ମନ ପୁରିଗଲା। ମୁଁ ଚୁପଚାପ ଘରକୁ ଆସିଲି ଆଉ ଘରର କାମ ଆରମ୍ଭ କରିଦେଲି। ତାପରେ ରାତିରେ ଖାଇଲି ଏବଂ ଶୋଇପଡ଼ିଲି। କିଛି ସମୟ ପରେ ମୁଁ ସ୍ୱପ୍ନରେ ଦେଖିଲି ଯେ ପୂଜାରୀ ମୋ ସହ ଅନେକ ଖରାପ କାମ କରୁଛି, ଆଉ ସେଇ ସବୁକୁ ମୋତେ ବହୁତ ଭଲ ଲାଗୁଥିଲା। ହଠାତ୍ ସେ ସ୍ୱପ୍ନ ଭାଙ୍ଗିଗଲା, ଆଉ ମୁଁ ଉଠି ଏଣେତେଣେ ଦେଖି ମନ ଦୁଃଖ କଲି। ଦୁଃଖର ବିଷୟ, ଏହା ସ୍ୱପ୍ନ ଥିଲା। ମୁଁ ଭାବୁଥିଲି ଯଦି ସତରେ ଏମିତି ଘଟିଥାନ୍ତା। ମୁଁ ଏଇଭଳି ଭାବୁଥିବା ବେଳେ ମୁଁ ପୁଣି ଶୋଇପଡ଼ିଲି। ଆଜି ସକାଳେ ମୁଁ ଭାବିଲି ମନ୍ଦିରକୁ ଗଲେ ପୂଜାରୀଙ୍କୁ ଦେଖିବାର ସୁଯୋଗ ମିଳିବ, ତାଙ୍କର ମନ ଭାବ କଣ ଜାଣିବାକୁ ପାଇବି। ମୁଁ ଖୁବ୍ ଶୀଘ୍ର ଗାଧେଇ ସଜବାଜ ହୋଇ ମନ୍ଦିରକୁ ବାହାରିଲି। ମୁଁ ଦେଖିଲି ପୂଜାରୀ ପୁଣି ସେଇ ଧୋତି ପିନ୍ଧି ଗାଧୋଉଥିଲେ। ଗାଧେଇବାରେ ସେ ବହୁତ ସମୟ ନେଲେ। ମତେ ବସିବା ପାଇଁ ଇସାରା କଲେ। ମୁଁ ସେଠି ବସି ବସି ତାଙ୍କୁ ଦେଖୁଥିଲି। କିଛି ସମୟ ପରେ ସେ ଗାଧୋଇ ସାରି ଆସିଲେ ଏବଂ କହିଲେ, ଚାଲ, ମୁଁ ତୁମର ପୂଜା କରାଉଛି। ସେ ବାରମ୍ବାର ମୋ ଆଡ଼େ ଭଲ ଭାବରେ ଦେଖୁଥିଲେ। ବୋଧେ ସେ ଜାଣିବାକୁ ଚାହୁଁଥିଲେ ଯେ ମୋ ମନରେ କଣ ଚାଲିଛି। କିନ୍ତୁ ମୁଁ କିଛି ନ ଜାଣିବାର ନାଟକ କରୁଥିଲି, ଆଉ ସେ ଚିଠି ବିଷୟରେ କିଛି ପଚାରିଲି ନାହିଁ। କିଛି ସମୟ ପୂଜା କରିବା ପରେ ସେ ମୋ ପାଖକୁ ଆସିଲେ ଏବଂ ଧୀରେ କହିଲେ, ତୁମେ ବହୁତ ସୁନ୍ଦର ଅଛ। ମୁଁ କହିଲି, ତୁମ ମୁହଁରେ ଏମିତି କଥା ଶୋଭା ପାଉନି। ସେ କହିଲେ, ହେଲେ ମୁଁ ବି ମଣିଷ, ମୋର ବି ଶରୀର ଅଛି। ତୁମେ ମୋ ସ୍ତ୍ରୀ ଅଭାବକୁ ଦୂର କରିଦିଅ। ମୁଁ ରାଗିବାର ନାଟକ କରି କହିଲି, ମୁଁ ସମସ୍ତଙ୍କୁ କହିଦେବି। ତାପରେ ପୂଜାରୀ କହିଲେ, ଯେତେବେଳେ ମୁଁ ଗାଧୋଉଥିଲି ସେତେବେଳେ ତୁମେ କଣ ଦେଖୁଥିଲ? ମୁଁ ଟିକେ ଲାଜେଇଗଲି, କିନ୍ତୁ ସାହସ କରି କହିଲି, କିଛି ନୁହେଁ ପୂଜାରୀ, ମୁଁ ତ ଏମିତି ଦେଖୁଥିଲି, ଆଉ କିଛି ନୁହେଁ। ପୂଜାରୀ ହସି କହିଲେ, ଆଉ କିଛି ନୁହେଁ? ତେବେ କହ, ମୁଁ କିପରି ଲାଗୁଛି? ମୁଁ କହିଲି, ପୂଜାରୀଜୀ, ଆପଣ ବହୁତ ଭୟଙ୍କର ଅଛନ୍ତି। ମୋତେ ଆପଣଙ୍କୁ ଦେଖି ଭୟ ଲାଗେ। ଆପଣ ବହୁତ ଖେଳାଳି ଲାଗୁଛନ୍ତି। ତାପରେ ସେ କହିଲେ, ଆରେ ଆସନା, କିଛି ସମୟ କଥା ହୁଅ, ଏଠାରେ ଏବେ କେହି ନାହିଁ। ମୁଁ ତାଙ୍କ କଥାରେ ମୁଣ୍ଡ ହଲାଇଲି ଆଉ ଆମେ ଦୁହେଁ ବସିଲୁ। ହଠାତ୍ ପୂଜାରୀ ମୋତେ ଦେଖି କହିଲେ, ତୁମେ ମୋତେ ବହୁତ ଭଲ ଲାଗୁଛ। ମନେକର ତୁମକୁ ମୋର ଛାତିରେ ଲଗାଇ ଧରନ୍ତି। ତାପରେ ମୁଁ କହିଲି, ଲାଗୁଛି ତମେ ବ୍ରହ୍ମଚାରୀ ନାମରେ ବହୁତ ମଜା କରୁଛ। ତୁମେ ବହୁତ ଖରାପ ଲୋକ ଲାଗୁଛ। ମୁଁ ନାଟକ କରି କହିଲି। ପୂଜାରୀ ଟିକେ ଡରିଗଲେ ଏବଂ କହିଲେ, ଦୟାକରି ଏମିତି କିଛି କୁହନି। ମୁଁ ତୁମକୁ କିଛି କରିବି ନାହିଁ। ମୋର ବହୁତ ବଦନାମୀ ହେବ ଯଦି ତୁମେ କିଛି କହିବ ତ। ମୁଁ କହିଲି, ଠିକ୍ ଅଛି, କିଛି କହିବି ନାହିଁ। ପୂଜାରୀଙ୍କୁ ଏବେ ଟିକେ ଆରାମ ଆସିଲା। ତାପରେ ପୂଜାରୀ କହିଲେ, ଆରେ ତୁମର ନାମ ତ କହିକି ଯାଅ। ମୁଁ କହିଲି, ମତେ ଲୋକେ ନୈନା କୁହନ୍ତି। ସେ କହିଲେ, ଠିକ୍ ଅଛି। ଆଉ କହିଲି, ଏବେ ମୁଁ ଯାଉଛି, କିନ୍ତୁ କାଲି ସନ୍ଧ୍ୟାରେ ଆସିବି ଆଉ ତୁମ ସହ ଅଧିକ କଥା ହେବି। ଏତିକି କହି ମୁଁ ହସିକି ଚାଲିଗଲି। ଦ୍ୱିତୀୟ ଦିନ ପ୍ରାୟ 7ଟା ହେବ। ମୁଁ ଦେଖିଲି ଯେ ପୂଜାରୀ ଏକା ବସିଛନ୍ତି। ମୁଁ ପଚାରିଲି, ଆଜି ତୁମେ କିଛି ଚିନ୍ତିତ ଲାଗୁଛ? ସେତେବେଳେ ଅନ୍ଧାର ହୋଇ ଆସୁଥିଲା। ମୁଁ ତାଙ୍କ ଗାଲକୁ ଧରି ଚିପିଦେଲି। ସେତେବେଳେ ସେ ହସିଲେ ଆଉ ମୋ ହାତକୁ ଧରି କହିଲେ। ମୁଁ ପଚାରିଲି, ତୁମେ ବିବାହ କରିନ? ସେ କହିଲେ, ମୁଁ ବିବାହ କରିଛି, କିନ୍ତୁ ମୋର ସ୍ତ୍ରୀ ଗାଁରେ ରହୁଛି। ଏଠାରେ ମୁଁ ଏକୁଟିଆ ରହୁଛି। ମୁଁ କହିଲି, ତୁମେ ତାଙ୍କୁ ତୁମ ସହ ରଖୁନାହାନ୍ତି କାହିଁକି? ପୂଜାରୀ କହିଲେ, ମୋର ସ୍ତ୍ରୀ ସହରକୁ ଆସିଲେ ବେମାର ହୋଇଯାଏ, ସେଥିପାଇଁ ତାକୁ ଗାଁରେ ରହିବାକୁ ଭଲ ଲାଗେ। ମୁଁ କହିଲି, ତେବେ ତୁମର ତ ବହୁତ ମନେ ପଡ଼େ କି ନାହିଁ? ପୂଜାରୀ କହିଲେ, ହଁ, ବହୁତ ମନେ ପଡ଼େ। ମୁଁ ପୂଜାରୀଙ୍କୁ କହିବା ଭିତରେ ତାଙ୍କ କାନ୍ଧରେ ହାତ ରଖିଦେଲି। ସେ ମୋର କାନ୍ଧକୁ ଧରି ଚୁମିଦେଲେ। ମୁଁ ଟିକେ ଭୟଭୀତ ହୋଇଗଲି। ପୂଜାରୀ ମୋ ହାତ ଧରି ମୋତେ ରୁମକୁ ନେଇଗଲେ ଏବଂ କହିଲେ, ପ୍ଲିଜ୍, ଆଜି ତୁମେ ମୋର ସ୍ତ୍ରୀ ଅଭାବକୁ ପୂରଣ କର। ମୁଁ କହିଲି, ମୁଁ କିପରି ସେଇ ଅଭାବକୁ ପୂରଣ କରିପାରିବି? ତାପରେ ପୂଜାରୀ କହିଲେ, ଆଜି ପାଇଁ ତୁମେ ମୋର ସ୍ତ୍ରୀ ହୋଇଯାଅ। ମୁଁ ଟିକେ ଏଣେ ତେଣେ ଅନେଇ କହିଲି, ଯଦି କିଏ ଆସିଗଲା ବଡ଼ ସମସ୍ୟା ହୋଇଯିବ। ପୂଜାରୀ କହିଲେ, ଆଜି ଏଠିକି କେହି ବି ଆସିବେ ନାହିଁ। ଏତିକି କହି ସେ ମୋତେ ଜାବୁଡ଼ି ଧରିଲେ। ରୁମରେ ଅଳ୍ପ ଆଲୋକ ଥିଲା। ଅଚାନକ ପୂଜାରୀ ମୋତେ ଗୋଟିଏ ଗ୍ଲାସରେ ସରବତ ଦେଲେ ଏବଂ କହିଲେ, ତୁରନ୍ତ ପିଅ, କିପରି ଲାଗୁଛି ମୋତେ କୁହ। ମୁଁ ସରବତ ପିଇଲି ଏବଂ ମୋତେ ଗୋଟେ ଖାସ୍ ଅଭାବ ହେବାକୁ ଲାଗିଲା। ମୁଁ ପଚାରିଲି, ତୁମେ କେତେ ଝିଅକୁ ଏମିତି କରିଛନ୍ତି? ପୂଜାରୀ କହିଲେ, ନେନା, ତୁମେ ଦ୍ୱିତୀୟ। ପୂର୍ବରୁ ମୁଁ ଜଣେ 40-45 ବର୍ଷର ବିଧବା ସହିତ ମସ୍ତି କରୁଥିଲି। ମୁଁ କହିଲି, ଓଃ ପୂଜାରୀ, ଏତେ ମୁଁ ଟିକେ ନଖରା କଲି। କିନ୍ତୁ ଦୀର୍ଘ ସମୟ ଧରି ଏମିତି ଚାଲିବା ପରେ ମୋ ଅଭାବ ବଦଳିଗଲା ଆଉ ମୁଁ ତାକୁ ସମସ୍ତ ଦେହ ଏବଂ ମନ ସମର୍ପଣ କରିଲି। କେତେବେଳେ ଏଇସବୁ ହୋଇଗଲା ମୋତେ ଜଣାପଡ଼ିଲା ନାହିଁ। ଯେତେବେଳେ ମୁଁ ସଚେତନ ହେଲି, ଅନେକ ବେଳ ହୋଇଯାଇଥିଲା। ମୁଁ ଟିକେ ଭୟଭୀତ ହେଲି। ପୂଜାରୀ ସରି କହିଲେ। ମୁଁ ତାଙ୍କୁ ମିଛରେ ରାଗ ଦେଖେଇ ଘରକୁ ଯିବାକୁ କହିଲି। ପୂଜାରୀ ମୋତେ କିଛି ସମୟ ରହିବା ପାଇଁ ଅନୁରୋଧ କଲେ। ମୁଁ କିଛି କହିଲି ନାହିଁ, କିନ୍ତୁ କିଛି ସମୟ ଆଉ ବସି ରହିଲି। ସେ କହିଲେ, ତୁମେ ମୋତେ ଭଲ ଲାଗୁଛ, ତୁମେ ପ୍ରତିଦିନ ମୋ ପାଖକୁ ଆସ, ମୋ କାମ ହେବ ଆଉ ତୁମର ମନୋରଞ୍ଜନ ହେବ। ମୁଁ ହଁ କହିଲି ଏବଂ ତାପରେ ମୁଁ ଘରକୁ ଫେରିଲି। ଏମିତି ପ୍ରାୟ 6 ମାସ ଧରି ଚାଲିଥିଲା। ତାପରେ ମୋର ବିବାହ ହୋଇଗଲା ଆଉ ମୁଁ ମୋର ଶାଶୁଘରକୁ ଚାଲିଗଲି। ପୂଜାରୀ ସହ ଆଉ କେବେ ଦେଖା ହୋଇନାହିଁ, କାରଣ ପୂଜାରୀ ମଧ୍ୟ ତାଙ୍କ ପତ୍ନୀଙ୍କ ପାଖକୁ ଗାଁକୁ ଚାଲିଗଲେ। କାହାଣୀଟି କିପରି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।